ରାତି ଥୋକେ ଦିନ ତହିଁ ଥିଲେ ବର୍ତ୍ତି। ଚିଳ ଶିଆଳ ପାଇଲେ କଷଣ, ଥୋକେ ଦିନେ ଲଭିଲେ ମରଣ। ନବମ ଛାନ୍ଦ କଥା ହେଲା ଶେଷ, ଭାବେ ମଣିଲେ ପୁରୁଷୋତ୍ତମ ଦାସ। ଦଶମ ଛନ୍ଦ। ଏଥୋନନ୍ତରେ ଶୁଣ ସୁଜନ, ଚିଳ ଶିଆଳ ଚରିତମାନ। ଦ୍ୱିତୀୟ ବାହନ କାଶା ଉଷା ଫଳେ, ଦହୁଁ ଜନମିଲେ ଉତ୍ତମ କୂଳେ। ସୁନ୍ଦରୀ ସୁକୁମାରୀ ସୁଲକ୍ଷଣୀ, ଜନମ ହୋଇଲେ ଦୁଇ ଭଉଣୀ। ଶିଆଳ ଗୋଟିଏ ଜ୍ୟେଷ୍ଠ ଆସି ହେଲା, ଶାଳାବତୀ ତାର ନାମ ହେଲା। ଚିଳ ଯେ ହୋଇଲା ସାନ ଭଉଣୀ, କୁଳବତୀ ହେଲା ତା ନାମ ପୁଣି। ସୁକୁମାରୀ ହୋଇ ପିତାର ଘରେ ଆନନ୍ଦେ ହୋଇ ବଞ୍ଚିଲେ ବଳେ। ଏମନ୍ତେ ଥୋକେ ଦିନ ଅନ୍ତର, ସାଧବ ମନ୍ତ୍ରୀ ଦୁହେଁ ହେଲେ ବର। ଶାଳାବତୀ ଅଟେ ବଡ଼ ଭଉଣୀ, ମନ୍ତ୍ରୀ ବିବାହ ତାକୁ ପୁଣି। ଚିଳ ଯେ କୁଳବତୀ ହୋଇଥିଲା, ସାଧବ ନାରୀ ସାତବାଣୀ ହେଲା। ପୂର୍ବକୃତ ଉଷା ପୁଣ୍ୟର ବଳି, ଭୋଗ ଭଞ୍ଜିଲେ କରମ ସୁଫଳେ। ଶିଆଳ ଯେ ବ୍ରତ ଖଣ୍ଡନ କଲା, ମରିଚି ସଂସାରେ ରହିଲା। ତିଳ କାଷ୍ଠାରେ ବ୍ରତ ଆଚରିଲେ, ଅନେକ ପୁତ୍ର ତହୁଁ ଜାତ ହେଲା ଗତ କଲା। ଏତେ ମହିମା ଦ୍ୱିତୀୟ ଓଷା କଲା ଲୋକଙ୍କର ସୁଫଳ ଦଶା। ଏ ଧର୍ମ ନିରଞ୍ଜନ ଶ୍ରୀପୟରେ, ସୁର ଅସୁର ସବ ନିରନ୍ତରେ। ତେଣୁ ଧର୍ମ ଶ୍ରୀଚରଣ ଆଶସ, ପ୍ରସ୍ତାବ କହେ ଶ୍ରୀ ପୁରୁଷୋତ୍ତମ ଦାସ। ସମସ୍ତ ଅଷ୍ଟଆନନ୍ଦ। ଏଥରନ୍ତରେ ଦିବ୍ୟବାଣୀ ଏମନ୍ତ କଲେ ସେ ଦୁଇ ଭଉଣୀ। ମନ୍ତ୍ରୀ ଭାରେ ଯାତ କହିଲେ, ଜନମ ହଉ ସବୁ ତାର ମଲେ। ନାନା ବିଧିରେ ନ ବଞ୍ଚିଲେ କିଛି, ଶାଳାବତୀ ହେଲା ମହାମରିଚି। ତିଲଟି ତହିଁ ମହାକାଷ୍ଟ କଲା, ଧନବତୀ ପୁତ୍ର ବତୀ ହୋଇଲା। ଜନମ ହେଲେ କୈଶ ପୁତ୍ର, ମହାସୁନ୍ଦର ସେ ଅଟନ୍ତି ସୁତେ। ତେଣେ ରହିଥାଏ ପୂର୍ବର ଜ୍ଞାନ, କାଷ୍ଠା କରିଥାଏ ଦ୍ୟୁତିବାହନ। ପୁତ୍ର ଗୃହସ୍ଥ ପରିଜନ ମେଳେ, ନିରୋଗୀ ଆନନ୍ଦେ ହୋଇ ସକଳେ। ଅନେକ ପୋଇଲି ଅନେକ ଧନ, କୁଳପତି ସୁଖେ କଟାଏ ଦିନ। କାଳାବତୀ ହେଲା ମନ୍ତ୍ରୀ କାମିନୀ, ଏତେ ଅବାଗା ପୂର୍ବ କର୍ମ ଘେନି। ଅନେକ କୁମର ଜାତି ହୁଅନ୍ତି, ମରିଚି ଦୋଷେ ସେମନ୍ତେ ମରନ୍ତି। ନିରତେ ନୟନୁ ଲୁହ ଗଡ଼ଇ, ବେଶ ବସନ କିଛି ନ ରୁଚଇ। ସାନ ଭଉଣୀ ପୁତ୍ରମାନ ଦେଖି ମନେ ହେଉଥାଏ ସେ ମହାସୁଖୀ। ମୋର ସାନ ହୋଇ ଏମନ୍ତ ହେଲା, ଅପୁର ପୁତ୍ର ମନ ଜାତ କଲା। ଏମ ସଙ୍ଗତେ ମରିଚି ରହିଲା, ବହୁ ସୁଖେ ଘର ଦ୍ୱାର କଲା। ଏତିକି ସହି ଦେହ ମୋହର, ସାନ ଭଉଣୀର ଏତେ କୁମର। ଏମନ୍ତେ ବିଚାରେ ମନ୍ତ୍ରୀର ନାରୀ, ପୁତୁରାକୁ ଦେଖି ହୁଏ ବିଚାରୀ। ପୂର୍ବରେ ଯାହା ଅର୍ଜିତ ନାହିଁ, ଏ ଜନ୍ମେ ଲୋଡ଼ିଲେ ପାଇବ କାହିଁ। ଛଳ ଛନ୍ଦ ଯେ ସାଧବାଣୀ ଠାରେ, କିଛି ନଥାଏ ଆପଣା ଘରେ। ପୁତ୍ରମାନଙ୍କୁ କହି ମଧୁର, ନୀତି ଯାଉଥିବ ମାଉସୀ ଘର। ଜ୍ୟେଷ୍ଠ ମାଉସୀ ମାତା ଠାରୁ ବଳେ, ତୁମକୁ ଧରୁଥିବ ସେହୁ କାଳେ। ଦେଖିଲେ ଆନମନ ହଉଥିବ, ମନ ଦୁଃଖ ତା ପାଶୋରି ଯିବ। ଏତେ ବିଚାରି ସୀତାକୁ ବେଶଇ, ମନ୍ତ୍ରୀ ଭାରେ ତା ନ ଜାଣଇ। ବୋଇଲେ ଦେଖେଇ ଚାହାଣୀ ପାଇ, ପୁଅକୁ ଦେଉଥାଏ ପଟିଆଇ। ଏମନ୍ତେ ସହି ନାହିଁ ମୋର ଦେହ, ପଡ଼ିଯାଅ କିନା ଏହାଙ୍କ ଦେହ। ଏମନ୍ତେ ବିଚାରି କରି ନିରତେ, ପୁତୁରା ମାନ ମାରିବି କେମନ୍ତେ। ମୋ ସଙ୍ଗତରେ ମରିଚି ହେଉ, ଦେଖଣା ଚାହାଣା ମୋହର ନେଉ। କପଟ କରି ତା ପୁଅକୁ ମାରି, ଦେଖେଇବି ନେଇ ବାସେ ତାହାରି। ଏତେ ପାଞ୍ଚ କରି ସେ ରାଡ଼ିନୀ ଦାସିକି ବୋଇଲା ବିଶ୍ୱାସ ବାଣୀ। ଆଲୋ ଦାସୀ ମାନେ ଏମନ୍ତ କର, ଭଉଣୀ ପୁଅ ସହେଣି ମୋର। ତାହାକୁ ମାରିବା ବିଶ୍ୱାସ କରି କହିଲେ କେହି ନ ଜାଣିଲେ କପଟ ଧରି। ସାଆନ୍ତାଣୀ ଯା ଆଜ୍ଞା ସେ କଲେ, ଭାଙ୍ଗି ପାରନ୍ତି କି ପଇଲି ଭୋଲେ। ବୋଇଲେ ତୁମ ଆଜ୍ଞା ପରମାଣେ, କରିବୁ ଆମ୍ଭେ ତାହାକୁ ମରଣ। ଦାସୀକେ ବାଣୀ ଶୁଣି ମନ୍ତ୍ରୀ ନାରୀ, ମାରିବା ପାଇଁ ହେଉଥିଲା ହୋଇଲା ତିଆରି। ହସି ପୁରୁଷୋତ୍ତମ ଭାବଇ ମନ, ମାଇଲେ ରଖିବେ ଦ୍ୟୁତିବାହନ। ଦ୍ୱାଦଶ ଛନ୍ଦ। ଏତେ ଉତାରୁ ଯେ ପୁତ୍ର ପୁତୁରା ମାନେ, ମାଉସୀ ପାଶେ ମିଲେ ବହନେ। ତାହାଙ୍କୁ ଦେଖି କରି ମନେ ଭାଲି, ଗୁପତ କରି ତାଉଁ ଦେଲା ଚାଲି। ବୋଲଇ ବାବୁରେ ଏଣିକି ଆସ, ଭୁଞ୍ଜିବାକୁ ଦେବି ଦିବ୍ୟ ପଣସ। ବାଳକ ସିନା ତ ସତ ମଣିଲେ, ଯେଣିକି ଡାକିଲେ ତେଣିକି ଗଲେ। ସବଙ୍କୁ ମାରି କଲା ଖଣ୍ଡ ଖଣ୍ଡ, ସ୍ୱରୂପ ନୁହେଁ ମାୟାର ପିଣ୍ଡ। ତାହାକୁ ନେଇ ହାଣି ଆର ବେଳେ, ଦ୍ୟୁତିବାହନ ଜାଣି ଯୋଗ ବେଳେ। ମାୟାରେ ନେଲେ ଅନ୍ତର୍ଧ୍ୟାନ କରି, ମାୟା କୁମରକୁ ମାଉସୀ ମାରି। ଦାସୀଙ୍ଗି ବୋଇଲେ ସବୁରି ମୁଣ୍ଡ, ଚାଙ୍ଗୁଡ଼ି ଗୋଟି କରି କଲ ରୁଣ୍ଡ। ଏତେକ ତାର ସବୁ ପୁତ୍ର ମଲା, ମୁହଁ ପରା ହୋଇ ମରିଚି ହେଲା। ଚାଙ୍ଗୁଡ଼ି ଗୋଟି ପୁରେଇ ନିଅ, ମାତାଙ୍କୁ ଯାଇ ମୁଣ୍ଡ ଯାକ ଦିଅ। ଦାସୀମାନେ ଶୁଣି ଏମନ୍ତ କଲେ, ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ନେଲେ। ଉପରେ ଝିନ ବସନ ଗୋଡ଼ାଇ, ସାଧବାଣୀ ଦ୍ୱାରେ ମିଳିଲେ ଯାଇ।
ଖଟତଳି ପରେ ବସିଛି ସୁଖେ, ଧାଇ ପରିବାର ଅଛନ୍ତି ପାଖେ। ଏମନ୍ତ ସମୟେ ମୁଣ୍ଡ ଚାଙ୍ଗୁଡ଼ି ଧରି ସାଧବାଣୀ ପାଖେ ନେଇଣ କରି ପଇଲି ବୋଲେ, ଶୁଣ ସାଧବାଣୀ, ନେଇ ରଖ ଯାହା ଅଛି ମୁଁ ଆଣି। ତୁମ ଭଉଣୀ ଶାଳାବତୀ ଭଳି ପୁତୁରାଙ୍କ ପାଇଁ ଯୋଗାଡ଼ ଦେଲେ। ଆପଣ ଆଗ ନୟନ ଦେଖ, ପୁଅଙ୍କୁ ପାଇଁକି ସାଇତି ରଖ। ସାଧବାଣୀ ବୋଲେ, ଭଉଣୀ ମୋର ଭଲ ଅଛନ୍ତି ତ କହେ ନୟନୀ କର। ମୁଇଁ ପୁଣି ତାଙ୍କ କେଉଁ ଗୁଣେ ସରି ଦେଇଅଛନ୍ତି ଏତେ ସାମଗ୍ରୀ। ଦେଖେ ସିନା ଥୋଇଯାଅ ଘରେ, ବଡ଼ ଘର ବା ବଡ଼ ଘର ଭାଡ଼ି ପଟା ଉପରେ। ସାଧବାଣୀ ଠାରୁ ବଚନ ଶୁଣି ଭାଡ଼ି ପଟା ପରେ ଥୋଇଲେ ଆଣି। ମନ୍ତ୍ରୀଙ୍କ ଘରେ ହୋଇଥିଲା ପ୍ରବେଶ, ଏତେ ଉତ୍ତର ଶୁଣି ଆନରସ। ସାଧବାଣୀ ପୁଅ ଯେତେକ ଥିଲେ ଗୋଟିଏ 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 ଘରେ ଥୋଇଲେ। ଦୂତିବାହନ ରଖିବ ଯାହାକୁ, ମାଉସୀ ମାରେ କି କହି ତାହାକୁ। କୋଳେ କି ଖାକେ କିଏ ବସିଲେ ଯାଇ ମାତାଙ୍କୁ ମାଗିଲେ ଖାଇବା ପାଇଁ। ମାତା ବୋଇଲେ, ଶୁଣ କୁମର, କି ଦେଇଅଛନ୍ତି ମାଉସୀ ଘର। ଦୂତିବାହନଙ୍କୁ ଲାଗି କରାଅ, ସବୁ ପଦାର୍ଥ ବାଣ୍ଟି କରି ଖାଅ। ଯେତେକ ମୁଣ୍ଡ ଚାଙ୍ଗୁଡ଼ିରେ ଥିଲା, କେତେକ ସବୁ ନଡ଼ିଆ ହୋଇଲା। ନଡ଼ିଆ ଯାକ ଭାଙ୍ଗି ନ ଖାଇଲେ, ସପନେ ପ୍ରାୟ ତାହା ପାସରିଲେ। ବଞ୍ଚିଲେ ଟିପୋ ଏଡ଼େ ମରଣ, ଦ୍ୱିତୀୟ ଓଷାର ଏଡ଼େ କାରଣ। ଏ ଓଷା କରିବ ଯେତେ ତରୁଣୀ, ନଡ଼ିଆ ଛୁଇଁବ ଏ କଥା ଶୁଣି। ଦ୍ୱାଦଶାନ୍ତ କଥା ହେଲା ଶେଷ, ଭାବେ ଭଣିଲେ ପୁରୁଷୋତ୍ତମ ଦାସ। ରସ ଛନ୍ଦ। ଏତେ ଉତ୍ତାରୁ ମନ ଦେଇ ଶୁଣ, ଦ୍ୱିତୀୟ ବାହନଙ୍କ ଚରିତ ପୁଣ। ପୁଣି ଯାହା କଲେ ଦୁଇ ଭଉଣୀ, ବଳ ସତ ହୁଅ ସାଧବାଣୀ। ବୋଇଲେ ମୋ ପୁଅ ମାଉସୀ ମାନେ ଏବେ ଜାଣିଥାନ୍ତି ଅନୁକ୍ଷଣେ। ପୁଅକୁ ବଇଲା ନଡ଼ିଆ ଖାଇ, ବଡ଼ ମାଉସୀ କି ଜୁହାର ଯାଇ। ତାଙ୍କ କଲ୍ୟାଣକୁ ତୁମେ ଭାଜନ, ଜଗି ରଖିଥିବେ ଦ୍ୟୁତି ବାହନ। କାହିଁକି ଧାଇଁ ଆସୁଥାଅ ପୁରେ, ଖେଲୁଥିବେ ସେଇ ମାଉସୀ ଘରେ। ହୋଇ ସବୁ କୁମାର, ହାତେ ସୁନା ଖଡୁ ପାଦେ ନୁପୁର। ଚୌକି ନେଇ ବୀର ମଲ୍ଲିମାଳ ଭିନ୍ନ ଭିନ୍ନ କମ ପୁଅଙ୍କ କାନ। ପ୍ରବାଳ ଖଣ୍ଡି ରତ୍ନମାଳୀ ମାନ ଯେଉଁ ପୁଅଙ୍କୁ ଦେବନ୍ତ ଶୋଭନ। କା ମୁଣ୍ଡେ ବେଣୀ କାହା ମୁଣ୍ଡେ ଯୋଡ଼ା, କେଉଁ ପୁଅ ଗୋଟି ବାଲ ଝାମ୍ପୁଡ଼ା। ପାଟ ପୀତାମ୍ବର ପତନେ କାନ୍ଥ ପିନ୍ଧିଛନ୍ତି ଜଙ୍ଗେ ଥକାଏ ଗସ। ତେଲ ହଳଦୀ କେବା ଜର ଜର, କେବଳ ପୁଅଟି ଧୂଳି ଧୂସର। କିଏ ବା ଚାଲି ନ ଜାଣି ଦାଣ୍ଡ, କେଉଁ ପୁଅ ଗୋଟି ଦରଟି ତୁଣ୍ଡ। ଭାତ ବତର ଦୁଧ ବତର ଧାଇଁଲେ ସମସ୍ତେ ମାଉସୀ ଘର। ବିଚାରୁଛି ମନେ ଶାଳବତୀ, ଅଣ୍ଡକୁଣ୍ଡି ହେଲେ ଉଣ୍ଡ ମୋଡ଼ି। ସାଧବାଣୀ ପୁଅ କାଲେ ମାଲେ ମାଉସୀ କି ଦାର ପାଣକ କଲେ। ଚକତି ହୋଇ କରେକ କଲ୍ୟାଣ ବିଚାରି ବୋଇଲେ ପା ମରଣ। ଆସମ ବାବୁ ଭଲ ହୋଇଥା, ଜହ୍ନି ଫୁଲ ପରି ଆୟୁଷ ପାଅ। ସେ ଜନ ସଞ୍ଜ ଫୁଟିକୁ ବିକାଶ ସୂର୍ଯ୍ୟ ଉଦୟଙ୍କୁ ବିନାଶ ପାଇଁ। ଏମନ୍ତ ବୋଲି ସେ କଲ୍ୟାଣ କଲା, ମୁଣ୍ଡ ତ କାଟିଲା କାହୁଁ ଅଇଲା। ସେଥର ବର୍ତ୍ତି କେମନ୍ତ ଜିଇଲେ, ଏଥର ନାଶ କରିବ ଭୋଲେ। କପଟ ବୋଇଲେ ଆରେ ଆସରେ ବାବୁ, ତୁମେ ଖାଇବାକୁ ରଖିଛି ସବୁ। ଯେଉଁ ଠାବରେ ନ ଜାଣିଲେ କେହି, ବାଳୁତ ପୁଅକୁ ନେଲା ଭଣ୍ଡେଇ। ସମସ୍ତ ମାରି ଚାରି ଫାଳ କରି ହାତ କାଟିଲା ଆଖୁ ଗଜା ପରି। ପାପୁଲି ଆଙ୍ଗୁଳି କାଟିଲା ଭିନ୍ନ, ଅଦା ଫୋଡ଼ା ମାନ ଦିଶେ ଯେସନ। ପୁଅଙ୍କୁ କପଟେ ମାରିବା ବେଳେ ଦ୍ୟୁତିବାହନ ଜାଣି ଯୋଗ ବେଳେ। ମା ବାଳକ ତାକୁ ଆଣିଲେ, ସାଧବ ପୁଅକୁ ଶୂନ୍ୟରେ ନେଲେ। ଚାଙ୍ଗୁଡ଼ା ଗୋଟି ତାହା ପୁରାଇ ଦାସିକି ବୋଇଲା ଦିଅଲୋ ନେଇ। ଦେଖି ବଟେ ସେଇ ପୁଅକୁ ହାତ ବାହୁ ନାହିଁ କାନ୍ଦି ହୋଇ ଅନାଥ। ତୀକ୍ଷଣ ଦାସୀ ଚାଙ୍ଗୁଡ଼ା ଘେନି ସାଧବାଣୀ ପୁରେ ହୋଇଲେ କାମିନୀ। ଖଡ଼ଦୋଳି ବାଙ୍କିଆ ଉପରେ ସାଧବାଣୀ ବସି ଅଛି ନିର୍ଭରେ। ଦାସୀ ପରିବାର ଅଛନ୍ତି ବେଡ଼ି, ସମସ୍ତଙ୍କୁ ଦେଖି ଦେଉଛି ପଡ଼ି। ଏମନ୍ତ ସମୟ ଚାଙ୍ଗୁଡ଼ି ଧରି ପଇଲେ ଯାଇ ହୋଇଲେ ଉଭାରି। ବୋଇଲେ ଆଗୁ ଆସ ସାଧବାଣୀ, ଦ୍ରବ୍ୟ ଦେଇଛନ୍ତି ତୁମ ଭଉଣୀ। ତୁମଟେ ତାଙ୍କର ବହୁତ ସୁଖ, ଦେଖିକରି ସାଇତି ରଖ। ସାଧବାଣୀ ବୋଲେ ମୁଁ ବଳ କର, ଭାଙ୍ଗି ଯାଉ ଆମ ଘର ଗହଳ। କେତେବେଳେ ଥିବ ଥିବଟି ରହି, ବଡ଼ ଘରେ ଗୋ ଦେଇ ଯା ଥୋଇ। ସାଧବାଣୀ ବୋଲେ ଚାଙ୍ଗୁଡ଼ି ଗୋଟି ଥୋଇଣ ପରେ ଗଲା ଲେଉଟି। ସାଧବାଣୀ ପରେ କେତେ ବେଳରେ ଗୋଟି ଗୋଟି କରି ହୋଇ ମିଲି ଘରେ। ଖାଇବା ପାଇଁ ମାଗିଲେ ଯାଇ ସାଧବାଣୀ ବୋଲେ ପୁଅକୁ ଚାହିଁ, କି ଦେଇଅଛନ୍ତି ମାଉସୀ ଘର ଦେଖିକରି ଖାଅ ସବୁ କୁମର। ଦ୍ୟୁତିବାହନ ଲାଗି କରା ସବୁ ଭାଇ ଯାକ ବାଣ୍ଟି ନ ଖାଅ। ଶୁଣି ପୁଅ ମାନେ ଧାଇଁଲେ ଘରେ, ଚାଙ୍ଗୁଡ଼ି ଗାଡ଼ି ନ ଦେଖିଲେ ତଳେ। ହାତ ଖଣ୍ଡ ଖଣ୍ଡ କଟିଛି ଯାହା, ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା। ଆଙ୍ଗୁଳି ପିପୁଳି କାଟିଛି ଯାହା, ଅଦା ଫୋଡ଼ା ମାନ ହୋଇଛି ଯେତେ। ଆଖୁ ଗଣ୍ଡିରେ ଆଦି ଫୋଡ଼ା ମାନ, ଆନନ୍ଦେ ଖାଇଲେ ସବୁ ନନ୍ଦନ। ଦ୍ୱିତୀୟ ଓଷାର ମହିମା ଏତେ, ଉଷା ଅତି ମାନେ ଶୁଣ ଚିତ୍ତେ।
ଉଷା ଇତି ମନେ କଥା ଶୁଣି ଆଖୁ ଅଦାରେ ହାତ ଦିଅ ପୁଣି। ତ୍ରୟୋଦଶ ଛନ୍ଦ। ପୁରୁଷୋତ୍ତମ ଦାସ। ଚତୁର୍ଥ ଛନ୍ଦ। ଏଥରନ୍ତରେ ଶୁଣ ଏକ ମନ ଦ୍ୟୁତିବାହନଙ୍କ ମହିମା ମାନ। ଯାହା କଲେ ଦୁଇ ଭଉଣୀ ଏକ ମନ ସର୍ବେ ସର୍ବତ ଏକ ମନେ ଶୁଣ ସର୍ବତରୁଣୀ। ଆଖୁ ଦାରୁ ପେଟ ପେଟେ ଖାଇ ମାତାଙ୍କ ପାଖରେ ବସିଲେ ଯାଇ। ଅତି ଆନନ୍ଦେ ହାତବାଣୀ ମନ ପୁଅଙ୍କ ମୁଖରେ ଦେଲା ଚୁମ୍ବନ। ମାତାଙ୍କୁ ବୋଇଲେ ସବୁ କୁମର ଭଲା ଅଛି ଆମ୍ଭ ମାଉସୀ ଘର। ମାତା ଯେ ବୋଇଲେ ଶୁଣରେ ବାବୁ, ମାଉସୀର ଦୟା ଅଟଇ ସବୁ। ଏବେ ଯାଅ ଦେଖି ମାଉସୀ ଘର, ବସିଥିବ ଯାଇ ସବୁ କୁମର। ମାତାର ବଚନେ ସବୁ କୁମର ଚଞ୍ଚଳେ ମିଳିଲେ ମାଉସୀ ଘରେ। ମାଉସୀ ବୋଲି ମନୁଥିଲା ସୁଖ, ଦେଖିକରି ମନେ ପାଇଲା ଦୁଃଖ। ବୋଇଲା ନ ମାରି ଯିବି ଏଉ, କେଉଁ ଦେବତା ଜଗିଥିର କାଉ। ପୁତୁରା ମାନେ ହୁଅନ୍ତି ଉଳଗି, କଲ୍ୟାଣ କରି ବୋଲେ ମୋର ବେଗି। ଦେଖିଣ ମନେ କଲା ବଡ଼ ରସ, ଟିକି ଟିକି କରି କାଟିବି ମାଂସ। ସେଇ ମତି କରି ଗୋପତ ସ୍ଥାନ ମାରିବା ବେଲେ ତୁ ଦୂତି ବାହନ। ପୁଅମାନଙ୍କୁ କିଣିଲେ ହରି, ମାୟା କୁମରକୁ ମାଉସୀ ମାରି। ମନରେ କରି ବଳିଆର ରସ, ବୋଇଲା ଏଥର କାଟିବି ମାଂସ। ଥକାଏ ଗଲା ମୃଗ ପ୍ରାୟ କରି, ଥକାଏ କାଟିଲା ଚଣାର ସରି। ପୁଣି ଥକାଏ ବଡ଼ ତହୁଁ କଲା, ଯେମନ୍ତ ପରାଏ ଦିଶଇ ସୋଲ୍ଲା। ଚାଙ୍ଗୁଡ଼ା ଗୋଟିଏ ସର୍ବ ପୁରାଇ, ପଇଲି କି ବୋଲେ ଆସଲ ଦେଇ। ଦେଖୁ ତା ପୁଅକୁ ମାଉସୀ କାଟି, ଏଥର ରଖିବ କେଉଁ ଦିଅଟି। ତାହା ଶୁଣି ଦାସୀ ଚାଙ୍ଗୁଡ଼ା ଧରି ସାଧବାଣୀ ପାଛେ ତୁରିତେ ମିଲି। ମାଜଣା ହେଉଥିଲା ସାଧବାଣୀ, ପଇଲି ଭେଟିଲା ଚାଙ୍ଗୁଡ଼ା ଘେନି। ପଇଲି ବୋଲେ ଆଗ ସାଧବାଣୀ, ଚାଙ୍ଗୁଡ଼ା ଦେଲେ ତୁମ୍ଭର ଭଉଣୀ। ତା ଦେଖିଣ ଦେଇ, ଦେଖିକରି ତୁମେ ଖାଇବ ବାବୁ ଦୂତିବାହନଙ୍କ ମହିମା ସବୁ। ପୁଣି ପୁତ୍ରମାନେ ଆନନ୍ଦ ହୋଇ ଚାଙ୍ଗୁଡ଼ା ଆଣି ଦେଖିଲେ ତହିଁ। ମୃଗ ପରା ହୋଇ ଯେତେକ ମାଂସ ସବୁ ହୋଇଛି ମୃଗ ସଦୃଶ। ତହୁଁ ଥକାଏ ବଡ଼ଚନା ହେଲା, ବଡ଼ ଗଣ୍ଡିମାନ ହୋଇଛି ସୋଲ୍ଲା। ଏକ ମାଂସ ତିନି ରୂପ ଦେଇନ, ଦେଖିଲେ ମୁଁ ମୁଗ ବଡ଼ ଚନା ସୋଲ୍ଲା। ପୁତ୍ରମାନଙ୍କୁ ତା ହରସ ହୋଇ କୌତୁକ କରି ଖାଇଲେ ଯାଇ। ଦ୍ୟୁତିବାହନଙ୍କ ମହିମା ଏତେ, ଉଷା ଏତି ମାନେ ଶୁଣ ସୁଚିତେ। ଏକ ଯେତେବେଳେ ଶେଷ ହେବ, ମୁଗ ବଡ଼ଚନା ସୋଲ୍ଲା ଛୁଇଁବ। ସେ ଧର୍ମ ଅଟେ ଦ୍ୟୁତିବାହନ, ସୁର ସୁର ଦେବନନ୍ଦନ। ତେଣୁ ଧର୍ମ ଚରଣ ତଳେ ପୁରୁଷୋତ୍ତମ ଭଜଇ ନିଶ୍ଚଳେ। ପଞ୍ଚଦଶ ଛନ୍ଦ। ଏଥରନ୍ତରେ ଶୁଣ କାହାଣୀ ଦ୍ୟୁତିବାହନ ଚରିତ ପୁଣି। କାଟିଣ ଭଉଣୀ ପୁଅଙ୍କ ମାଂସ, ରାତିରେ ହଇଲା ଅତି ହରସ। ମନେ ବିଚାର ଅବଧି ମଲେ, କେଉଁ ଯୋଗୁ ସିନା ମେଣ୍ଟାଉଥିଲେ। ଦେଖିଣ ମାଉସୀ ମନେ କାତର, ପୁଣି ତାଜି ଅଇଲେ କୁମର। ଏତେ ମାରିଲି ଯେଉଁଥାଏ କାହିଁ, କେଉଁ ରୂପେ ତା ପାରିଲି ନାହିଁ। ପୁଣି ଡାକି ନେଲା ଗୁପତ କରି, ଖଡ଼ଗ ଧରି ଆଗ ବଧ କରି। ମାଇଣ ହୋଇ କୋପ ପ୍ରଜ୍ୱଳିତ, ସବୁ ପୁଅଙ୍କର ଭାଙ୍ଗିଲା ଦାନ୍ତ। ଅନ୍ତ କାଢ଼ିନ ପକାଇଲା ଚିତ୍ତ, ଅନ୍ତ ଦାନ୍ତଙ୍କୁ ଚାଙ୍ଗୁଡ଼ି ଭରି। ପଇଲେ କି ବୋଲେ ଦିଅ ଆସଯା, ସାଧବାଣୀ ପୁଣି ପାଇବ ଲଜ୍ଜା। ଶୁଣି ନ ପଇଲେ ଚାଙ୍ଗୁଡ଼ ଧରି, ସାଧବାଣୀ ପୁରେ ତୁରିତେ ମିଲି। ଭୁଞ୍ଜିଣ ବସିଲା ସାଧବାଣୀ, ପଇଲି ମିଳିଲା ଚାଙ୍ଗୁଡ଼ ଘେନି। ଡାକିଲା ଏଣିକି ଆସ ଗୋ ମାଏ, ଭଉଣୀ ଦେଇଛନ୍ତି କିଏ? ଯାହା ଦେଇଛନ୍ତି ତୁମ୍ଭର ହିତେ, ଦେଖି ରଖିଲେ ନଥିବ ପ୍ରତେ। ସାଧବାଣୀ ବୋଲେ ଭୁଞ୍ଜିଛି ମୁହିଁ, ଦେଖେ ସିନା ଦିଅ ଯା ତୁ ତୁଇ। ସାଧବାଣୀ ବୋଲେ ଶୁଣିଲୁ ଯାଉଁ, ଚାଙ୍ଗୁଡ଼ା ରଖି ଲେଉଟିଲା ତହୁଁ। କେତେ କ୍ଷଣ ପରେ ସେ ପୁଅମାନେ ମିଳିଲେ ଆସି ମତେ ସନ୍ନିଧାନେ। ମାତା ବୋଇଲେ ରେ ବାଳକ ମୋର, ବହିଣ ଖାଅ ମାଉସୀ ଘର। ଏବେ କି ଦ୍ରବ୍ୟ ଦେଇଛି ଆଣି, ଖାଅ ଯ ବୋଲି କହେ ସାଧବାଣୀ। ପୁତ୍ର ଧାଇଁଲେ ମାତାଙ୍କ ବଚନେ, ଚାଙ୍ଗୁଡ଼ି କାଢ଼ିଲେ ଯା ବହନେ। ଉତ୍ତମ ମକା ହୋଇଛି ଦାନ୍ତ, କନ୍ଦମୂଳ ଯେ ହୋଇଛି ଦନ୍ତ। ଦ୍ୟୁତିବାହନଙ୍କ ସୁମରି ମନ, ମକା କନ୍ଦମୂଳ କଲେ ଭୋଜନ। ଦ୍ୟୁତିବାହନ ଖୋଜି ଯାକୁ, ମାଉସୀ ମାତ୍ର କି କରିବ ତାକୁ। ଯେଉଁ ପୁରୁଷ ଧର୍ମ ନିରଞ୍ଜନ, ସେ ସିନା ଅଟେ ଦ୍ୟୁତିବାହନ। ଉଷା ଏତି ମାନେ କଥା ଶୁଣି, ମକା କନ୍ଦମୂଳ ଛୁଇଁବ ପୁଣି। ଏଣୁ ଧର୍ମ ପୁରୁଷଙ୍କ ଆଶ, ଶରଣ ମାଗେ ପୁରୁଷୋତ୍ତମ ଦାସ। 16 ଛନ୍ଦ। ଏଥରନ୍ଦରେ ଶୁଣିବା ମନ ଆନନ୍ଦରେ ହୋଇ ସାରବତୀ ମନ। କାଢ଼ି ଶିରନ୍ତ ଅଙ୍ଗିଲା ଦନ୍ତ, ଏଥର ମରିଯିବେଟି ସୁତ। ସାଧବାଣୀ ଏବେ ମୋହର ମତି, ବାହୁନି କାନ୍ଦିବ କେତେ ଯୁବତୀ। ଏମନ୍ତ ବିଚାରି ମନେ ହରସ, ତହୁଁ ଚାଲିଗଲା କେତେ ଦିବସ। ସାଧବାଣୀ ଯେତେକ କୁମାର ସକଲେ ମିଳିଲେ ମାଉସୀ ଘର। କେତେ ପ୍ରକାର ମାଇଲି ମୁହିଁ, ନିର୍ଲଜ ପିଣ୍ଡ ନ ଗଲା କିମ୍ବାଇ। କେଉଁ ପୁରୁଷ କେମନ୍ତେ ରଖଇ, କେମନ୍ତେ ବଞ୍ଚେ ମୁନ ମାରଇ। ଏବେ କି କରିବି ମରି, ଏବେ କି କରିବି ମରିବେ କାହିଁ, ବିଚାରେ ଗମ୍ଭୀର ଘରକୁ ନେଇ। ଖୋଲି ପକାଏ ସବୁଙ୍କୁ ଆଖି, କାଟି ଖଣ୍ଡ ଖଣ୍ଡ ହୋଇଲେ ସୁଖୀ। ପୁଣି କେତେ ଦିନ ଦ୍ୟୁତିବାହନ ଶୂନ୍ୟରେ ହରିଲେ ପୁତ୍ରମାନ। ମାୟା କୁମାରଙ୍କୁ କଳାୟ ନାଶ, ଦାସିକି ବୋଲେ ନେଇ ଦେଇ ଆସ। ପୁଣି ସଜାଡ଼ିଲା ଯତ୍ନ କରି, ସାଧବାଣୀ ଘରେ ତୁରିତେ ମିଲି। ବୋଇଲେ କି କରୁଛ ଗୋ ମାଏ, କି କି ମାନ ତୁମର ଭଉଣୀ ଦିଏ। ସାଧବାଣୀ ବୋଲେ ଥୋଇ ଯା ଘରେ, ଦେଖନ୍ତି ସିନା ହୋଇଲେ କୁମରେ। ତା ଶୁଣି ଦାସୀ ହୋଇଲେ ଘରେ, ବାହୁଡ଼ି ପଇଲି ଗଲା ସତ୍ପରେ। ଥକାଇବେ ସାଧବାଣୀ ପଏ, ମିଳିଲେ ଦାସୀ ଗୋଟିଏ ଗୋଟିଏ। ସାଧବାଣୀ ବୋଲେ ଶୁଣ ମୋ ବାବୁ। ତା ଶୁଣି ପୁଏ ଧାଇଁଲେ ଘରେ, ଥୋଇଲେ ଚାଙ୍ଗୁଡ଼ାଣି ସତରେ। କମଳା ଲେମ୍ବୁ ହୋଇଛି ତୋଳା, ନାରଙ୍ଗ ଖାଇଣ ଧାଇଁଲେ ବଳା। ଖାଇଣ ପୁଏ ହୋଇଲେ ଆନନ୍ଦ, ମାଉସୀର କେବେ ନ ଗଲା ଛନ୍ଦ। ଉଷା ଏତି ମାନେ କଥା ଶୁଣି, ଲେମ୍ବୁ ନାରଙ୍ଗକୁ ଛୁଇଁବ ପୁଣି। 16 ଛନ୍ଦ ହଇଲା ଶେଷ, କହେ ଅଧମ ପୁରୁଷୋତ୍ତମ ଦାସ। 17 ଛନ୍ଦ। ଏଥୋ ଥାରୁ ଏବେ ଶୁଣ ଆନ, ପୁଣି ବାଣୀ ନନ୍ଦନ। ଦେଖି ମାଉସୀର ବୁଡ଼ିଲା ଜ୍ଞାନ, ବୋଇଲେ କାଉଁ ପାଇଲା ଜୀବନ। ବିଚାରି ମନେ କଲା ମହାରସ, ପାଇଲେ ଗୋପତି ବାଲୁ ଶିଷ୍ୟ। ଚେକା ଚେକା କରି ଥକାଏ କାଟି, ଅନ୍ତ ଲାଗିଯାଏ ଯେନେଲେ ଓଟି। ବକୁଳ ଫଳ ପରାଏ ଥକାଏ ଯିବ, ପଇଲେ ଥୋଇ ବାହୁଡ଼ି ଯିବ। କେତେକ ବେଳେ ବାଳୁତ ଶିଷ୍ୟ ଘରଠାରେ ଥିଲେ ହେଲେ ପ୍ରବେଶ। ମାତା ବୋଇଲେ ଶୁଣାରେ କବାଳ, ଖାଅ ମାସି ଦ୍ରବ୍ୟ ସକଳ। ତା ଶୁଣି ପୋଇ ଦେଖିଲେ ଯାଇ ଦ୍ୟୁତିବାନକୁ ସୁମରି ତହିଁ। ଚେକି ଚେକି ହୋଇ ଥିଲେ ପଦ୍ମ ପୁଷ୍କର ସେ ସବୁ ହେଲା। କଳା ପିତା ଯେ କାଟିଥିଲା ବାଳି, ଥୋକାଇ ହୋଇଛି ନର କୋଳି। ପେଡ଼ା ପେଡ଼ା କରି କାଟି ଯେତେ, କରମଙ୍ଗା ହୋଇ ଅଛଇ ଯେତେ। ପଦ୍ମପୁରୁଷ ଯେତେ କେରନ୍ଦା କୋଳି, କରମଙ୍ଗା ପୋଏ ଖାଇଲେ ମିଲି। ଉଷା ଏତି ମାନେ ଏହା ଶୁଣିଲେ, ଏ ଦ୍ରବ୍ୟମାନ ଛୁଇଁବ ଭଳେ। ଏବଂ ଦ୍ୟୁତିବାନ ରସ ପ୍ରସ୍ତାବ କହେ ପୁରୁଷୋତ୍ତମ ଦାସ। 18 ଛନ୍ଦ।